ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମୁଁ ତୃପ୍ତି ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଉ ଚାଲନ୍ତୁ ଟିକେ ଆଜି ଭଦ୍ରକ ବୁଲିଯିବା। ଆଉ ଆଜି ଟିକେ ଭଦ୍ରକ ବୁଲିଯିବା, ଚାଲନ୍ତୁ ଯିବା। ଏବଂ ମୁଁ ବଞ୍ଚ ଛକରେ ଅଛି ଏବଂ ଚାଲନ୍ତୁ ଯିବା ଆଉ।
And on and on we'll go.
ଆସିକି ବଞ୍ଚ ଛକରେ ପହଞ୍ଚିଗଲି। ଏପଟେ ଆମର ଭଦ୍ରକ ବସଷ୍ଟାଣ୍ଡ। ଏଇଟା ହେଉଛି ଆମର ଭଦ୍ରକର ବସଷ୍ଟାଣ୍ଡ। ଇଏ ହେଉଛି ଭଦ୍ରକର ଆମର କଲେଜ ଛକ ପାଖରେ ଥିବା ମାଛ ମାର୍କେଟ। ଦେଖନ୍ତୁ କେତେ ଗାଡ଼ି, କେତେ ଲୋକ। ଯିବା, ମାଛ ଆଣିବା ଆଉ। ହେଉଛି ଭଦ୍ରକର ସେଇ ମାଛ ମାର୍କେଟ, ପୁରା ଭିଡ଼। ଭଦ୍ରକ ମାଛ ମାର୍କେଟ। ରାସ୍ତା ଦେଖନ୍ତୁ, ମାଛ ମାର୍କେଟ ଅଛି ବୋଲି ଦେଖନ୍ତୁ ରାସ୍ତା କେମିତି ହେଇଛି। କୁକୁର ରାସ୍ତା ଯିବନି। ଭଦ୍ରକ ମ୍ୟୁନିସିପାଲିଟି ଆଦୌ ଧ୍ୟାନ ଦେଉନାହାନ୍ତି ଏ ରାସ୍ତା ପ୍ରତି। ଦେଖନ୍ତୁ ଆଜି ରାସ୍ତା କେମିତି ହେଇଛି। ଆଉ ମୁଁ ଆସିକି ପହଞ୍ଚିଗଲି ଭଦ୍ରକ କଲେଜ ରୋଡ଼ରେ। ଏଇ ରାସ୍ତାରେ ଗଲେ ଆମେ ଭଦ୍ରକ କଲେଜ ରୋଡ଼ରେ ବାହାରିବ। ମୁଁ ଏବେ ପହଞ୍ଚିବାକୁ ଯାଉଛି ଭଦ୍ରକ କଲେଜ ଛକ ପାଖରେ ହେଇଗଲିଣି। ଇଏ ହେଉଛି ଆମ ଭଦ୍ରକର କଲେଜ ଛକ। ଆଉ ମୁଁ ଆଜ୍ଞା ଭଦ୍ରକ ଆସିଛି ମାନେ ସକାଳେ ମଉସାଙ୍କ ଦୋକାନରେ ଜଳଖିଆଟା ଖାଇବା ହେଉଛି ଫାଇନାଲ୍, ବୁଝିଲେ କି? ଯାହାହେଲେ ବି ଜଳଖିଆଟା ନ ଖାଇଲେ ସେଠି ଆଉ ମନ ବୁଝିବନି। ଆଉ ଚାଲନ୍ତୁ ଏବେ ଯିବା ମଉସାଙ୍କ ଦୋକାନରେ ଜଳଖିଆ ଖାଇଦେଇକି ଆଉ କ'ଣ ଦେଖିବି ଭଦ୍ରକ। ଆଉ ଭଦ୍ରକ ସେପଟ ସାଇଡ଼୍ ଯିବା, ଭଦ୍ରକ ବାଇପାସ୍ ସାଇଡ଼୍ ଟିକେ ବୁଲାବୁଲି କରିକି ଘରକୁ ଫେରିବା। ଆଉ ଚାଲନ୍ତୁ ଯିବା, ଆସିବା। ଦୋକାନ, ମଉସାଙ୍କ ଦୋକାନ ବି ସେଇ ଭଦ୍ରକ ଯେଉଁ କୋର୍ଟ ଗଳି, କୋର୍ଟର ପଛ ଗେଟ୍ରେ, ପଛରେ ତ ଫ୍ରଣ୍ଟ ଗେଟ୍ରେ ମଉସାଙ୍କ ଦୋକାନ ପଡ଼ିବ ରାସ୍ତା ଆସିଲେ। ଆଉ ଇଏ ଯାଉଛି ଦୋକାନ ଦିଆ ଖୋଲା ଅଛି ବନ୍ଦ ଜଣା ପଡ଼ିବ। ଦୋକାନରେ ଆସିକି ପହଞ୍ଚିଗଲି, ଟିକେ ଖାଇ ଦେଇକି। ଦେଖ, ମଉସା ଦୋକାନ ଆସି ପହଞ୍ଚିଗଲି। ମୋ କାମ ହେଲା ଟିକେ ଖାଇଦେବା, ଖାଇଦେଇକି ବାହାରିବା। ଆଉ ମଉସା ଦୋକାନରେ ପହଞ୍ଚିଗଲି, ପହଞ୍ଚିକି ଏବେ ଖାଇବା ଆଉ ଖାଇକି ବାହାରିବା। ମଉସା ଦୋକାନ ଖୋଲା ହେଇନି, ଧୂପ ଦିଆହେଇଛି ଜଷ୍ଟ। ଏବେ ଖାଇଦେଇକି ବାହାରିବା। ଆଉ ଆସିକି ପହଞ୍ଚିଗଲି, ଆଉ ଖାଇଦେଇକି ବାଇପାସ୍ କ'ଣ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ପୁରୀ ଜାଗା, ପୁରୀ ଦିଅ।
ଏଇ ନାଇଁ ଭାଇ, ପତ୍ର ନିଅ, କାମ କରୁଛ।
ପୁରୀ ଗଲେ ଖାଇଦେବା। ଆଉ ଖାଇବା ହେଇଗଲା କମ୍ପ୍ଲିଟ୍, ଆଉ ଆମେ ଆଗକୁ ବାହାରିଯିବା। ଆଉ ଇଏ ହେଉଛି ଆମ ଭଦ୍ରକର କଚେରୀ ବଜାର, ଯେଉଁଠିକି ପନିପରିବା କତିରୁ ଆରମ୍ଭ କରିକି ଫଳ ସବୁ ମିଳେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗାଡ଼ି ଗାଡ଼ି ପରିବା, ଦେଖନ୍ତୁ ପରିବା, ଆଉ ଏପଟେ ବି ପରିବା, ଫଳ ସବୁ। ଆଜ୍ଞା, ପୁରା ପରିବା, ପରିବାର ହବ୍ କରି ପରିବା, ଲେମ୍ବୁ, ଟମାଟୋ ସବୁ ଶସ୍ତା। ଆଉ ହାଟ ଭଳିଆ ଯାହା କହିଲେ ଚଳେ। ଆଉ ଟମାଟୋ ଇଏ, ହଁ, ହେଉଛି ପୁରା ଟମାଟୋ। ଆସିଗଲା ଆମ କଲେକ୍ଟର ଅଫିସ୍। ଇଏ ହେଉଛି ଆମ କଲେକ୍ଟର ଅଫିସ୍। ଆମ କଲେକ୍ଟର ଅଫିସ୍ ଦେଖାଯାଉଛି କହିବେ କହିବେ ତ ପୁରା ଭବନ ଯାଉଛନ୍ତି ତ କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ସାମ୍ନାରେ I love Bhadrak. ଏପଟେ ଆମ କଲେକ୍ଟର ଅଫିସ୍ ପଛପଟେ, ଫ୍ରଣ୍ଟ ହେଉଛି I love Bhadrak.
And on and on we'll go.
Cancer ପାଇଁ କ'ଣ ଗୋଟେ ଅଭିଯାନ ଚାଲିଛି। ଆମ କଲେଜ ଛକ ପାର କରିଗଲି ଭଦ୍ରକର। ତ ଆମର ଆଗକୁ ଟିକେ ଗଲେ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ଭଦ୍ରକ ପୋଷ୍ଟ ଅଫିସ୍। ଭଦ୍ରକ ସେଟା ପୋଷ୍ଟ ଅଫିସଟି। ରାଇଟ୍ ସାଇଡ଼୍ ଭଦ୍ରକ ପୋଷ୍ଟ ଅଫିସ୍ ଗଲା। ଆଉ ଭଦ୍ରକ BSNL office ଆମର। ଆମେ ଯିବା ଭଦ୍ରକ ମେଡ଼ିକାଲ ସାଇଡ଼୍। ଆମ ଭଦ୍ରକ ଜେଲ୍ ଅଛି ସ୍ଥଳ, ଜେଲ୍ ଫେଲ୍ ରାସ୍ତା ଏପଟେ। ଆଗକୁ ଗଲେ ପଡ଼ିବ ଭଦ୍ରକ ମେଡ଼ିକାଲ। ଚାଲନ୍ତୁ ଯିବା, ଦେଖିବା ଟିକେ। ରାସ୍ତା କିଛି ଭଲ ମେରେ ରୋଡ଼ ଭଦ୍ରକ, ଭଦ୍ରକ ସୋମ ହସ୍ପିଟାଲ। ଆଗକୁ ଗଲେ ଆମର ଭଦ୍ରକ ବଡ଼ ମେଡ଼ିକାଲ ପଡ଼ିବ, ଦେଖିଦେଉଛି। ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଇଟା ଭଦ୍ରକର। ଏବେ ଆମର ମୁଁ ଆସି ପହଞ୍ଚିଗଲି ଭଦ୍ରକ ରାଜଗଡ଼ ପୋଲ ସାଇଡ଼୍। ରାଜଗଡ଼ ପୋଲ ହେଇଗଲି, ରାଜଗଡ଼ ପୋଲ ଚଢ଼ିଗଲି। ମୁଁ ଭଦ୍ରକ ବାଇପାସ୍ ସାଇଡ଼୍ରେ ଆସି ପହଞ୍ଚିଗଲିଣି। ଶିବ ମନ୍ଦିର ଏବଂ ଶନି ମନ୍ଦିର। ଏଠି ଆମର ଭଦ୍ରକର ଦକ୍ଷିଣେଶ୍ୱର କାଳୀ ମନ୍ଦିର ସେପଟେ ଲାଗିଯିବ ଟିକେ। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦେଖି ଆସିବା, ତାପରେ ଆମେ ଆଗକୁ ଆସିକି ପହଞ୍ଚିଗଲୁଣି ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଭଦ୍ରକର। ମନ୍ଦିର ଆସିବା ଗୋଟେ ମାନେ ଶାନ୍ତି।
ଦ୍ରୌପଦୀ ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ
ମାଆଙ୍କୁ ଜୁହାର ପଡ଼ିବା।
ଜାଣନ୍ତି ସର୍ବକର୍ମ।
ଆଗକୁ ଯିବା ଆଉ।
ଦେବଙ୍କ ହିତ ପାଇଁ ଦ୍ରୋଣାଦ୍ରି ପର୍ବତକୁ ଯାଇ।
ଏ ହେଉଛି ଆମ ଭଦ୍ରକ ଦକ୍ଷିଣେଶ୍ୱର କାଳୀ ମନ୍ଦିର। କାରଣ କାଳୀ ପୂଜା ଆସୁଛି ଆଗକୁ, ତ ସେଥିପାଇଁ ପୁରା ଟେଣ୍ଟ ଫେଣ୍ଟ ମରା ସରିଲାଣି, ଟେଣ୍ଟ ଆଉ ଚାଲିଲାଣି କାମ। ଆଉ 24 ତାରିଖ ଆମର ପଡ଼ିଯିବ ଦୀପାବଳି ନା, ତ କାମ ଚାଲିଛି। ଏପଟେ ମୁଁ ଆପଣଙ୍କୁ ନେଇ ଆସିଛି ଆଜି। ଚାଲନ୍ତୁ ଏପଟେ ବୁଲି ଚାଲନ୍ତୁ ଯିବା ବାଇପାସ୍ ପଟକୁ। ଏଇ ବାଇପାସ୍ରେ ବି ପରିବା ମାର୍କେଟ ଅଛି। ଭଦ୍ରକ ବାଇପାସ୍ ଏଇଟା ହେଉଛି ଆଜ୍ଞା ଚାନ୍ଦବାଲି ବାଇପାସ୍, ବୁଝିପାରିଲେ? ଏଇପଟେ ରାଇଟ୍ ସାଇଡ଼୍ରେ ଆପଣ ଯିବେ ତାହେଲେ ଡାଇରେକ୍ଟ ଚାନ୍ଦବାଲି, ବାଲଦେବପୁର ସେଇପଟେ ଲାଇନ୍ ଏପଟଟା। ଆଉ ପୁରା ଏଇପଟେ ସିଧା ଗଲେ ଆମେ ବାହାରିବା ଚରମ୍ପାରେ। ଆଉ ମୁଁ ଆଜି ଚରମ୍ପା ଯିବିନି, ତ ମୁଁ କାଲି ଆଡ଼କୁ ଚରମ୍ପା ଯିବି, ଆପଣଙ୍କୁ ଚରମ୍ପା ବି ଦେଖେଇବି। ତ ଇଏ ହେଉଛି ଆମ ରିଲାଏନ୍ସ ଫ୍ରେଶ୍। କେତେ ଭିଡ଼ ଏଇଠି ସକାଳୁ ରିଲାଏନ୍ସ ଫ୍ରେଶ୍। ଆଉ ଭଦ୍ରକର ବିଶାଳ ମେଗା ମାର୍ଟ। ମାର୍ଟ ପୁରା ପ୍ରବଳ ମାର୍ଟ, ମେଗା ମାର୍ଟ, ରିଲାଏନ୍ସ ବିଶାଲ, ବିଶାଲ ମେଗା ମାର୍ଟ। ଏପଟେ ହେଉଛି ରିଲାଏନ୍ସ ଫ୍ରେଶ୍, ଆରୋଗ୍ୟ ଫିଟନେସ୍ ସେଣ୍ଟର। ଆପଣଙ୍କୁ କେତେଟା ଜିମ୍ ଦେଖେଇବି। ଇଏ ହେଉଛି ଆରୋଗ୍ୟ ଫିଟନେସ୍ ସେଣ୍ଟର। ଗୋଟେ ଦେଖିବେ ନା ଆରୋଗ୍ୟ, ଦେଖନ୍ତୁ, ଆବସଲ୍ୟୁଟ୍ ଫିଟନେସ୍। ଆଉ ତ ଖାଲି ଫିଟନେସ୍। ଆଉ ଏପଟେ ଗୋଟେ ଅଛି ଜିମ୍ ଅଛି ଭଦ୍ରକ। ଇଏ ଗୋଟେ ପୁଣି ମାଛ ମାର୍କେଟ ଭଦ୍ରକ। ଆଉ ପାଣ୍ଟାଲୁନ୍ସଟି, ଭଦ୍ରକର ପାଣ୍ଟାଲୁନ୍ସ ମନ୍ଦିର। ତ ଆଜି ବାଇପାସ୍ ଏଣ୍ଡ କରିଦେବି। ଆଉ ଆପଣଙ୍କୁ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖିବି ଚରମ୍ପା ଆମ ଷ୍ଟେସନ୍, ଆଉ ଆମର ଯେଉଁ ପଥରକାଳୀ ମନ୍ଦିର, ପଥରକାଳୀ ଯେଉଁ ଠାକୁର ମନ୍ଦିର, କାଳୀ ପଥରକାଳୀ, ତାକୁ ଦେଖେଇବି, ମନ୍ଦିର ଦେଖେଇବି। ତାପରେ ଆମେ ବୁଲିଯିବା। ଆଉ ଏଇଟା ବାଇପାସ୍ ସରିଗଲା। ଏପଟେ ସିଧା ଗଲେ ଚରମ୍ପା ବାହାରିବେ, ବ୍ରିଜ୍ ତଳେ ଯାଇକି ଡାହାଣ ଗଲେ ଚରମ୍ପାରେ ବାହାରିବେ। ମୁଁ ଏବେ ଲେଫ୍ଟ ନେଇକି ମୁଁ ଫେରି ଯାଉଛି। ଆମ କଲେଜ ଛକ ଭଉଣୀ ଛାଡ଼ିକି ଆସିଛି ଟ୍ୟୁସନ୍ରେ, ତ ସେଇଠିକି ଫେରି ଯାଉଛି। I hospital ଭଦ୍ରକର। ଡେଭଲପ୍ କଲା ବର୍ତ୍ତମାନ ହାଇଫାଇ ପରିପୂର୍ଣ୍ଣ। ତାପରେ ଘରକୁ ଯିବି। ଆଉ ଆଜି ମୁଁ ଭଦ୍ରକର ବାଇପାସ୍ ପର୍ଯ୍ୟନ୍ତ ଆସିଲି। ତ କାଲି ଆମେ ଚରମ୍ପା ଯିବା, ଷ୍ଟେସନ୍ ଦେଖିବା, ଆଉ ଭଦ୍ରକର ପଥରକାଳୀ ଆପଣଙ୍କୁ ଦେଖେଇବି, ଜାତୀୟ କାଳୀ। ଆଉ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି, କାଳୀ ପୂଜା ଆସିଲାଣି ଆଗକୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, thank you.